ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ୍ ଭବେତ୍। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏଇ ପୁଣ୍ୟ ମାସ କାର୍ତ୍ତିକ ମାସରେ ମୁଁ ଆପଣମାନଙ୍କୁ ମୋର ଯିଏକି ପଞ୍ଚସଖା ଗୁରୁ, ତାଙ୍କ ଚରଣାରବିନ୍ଦରେ ପ୍ରଣାମ ଜଣାଇ, ପ୍ରଭୁ ପରମାତ୍ମା ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ସେତିକି ବି ନୁହଁ, କରୁଣାମୟ, ସେ ଦୟାମୟ, ତାଙ୍କର କରୁଣାର ପଟାନ୍ତର ନାହିଁ। ଯିଏ ଥରେ ତାଙ୍କର ସେଇ ଚକା ଚକା ଆଖି ସହିତ ଆଖିକୁ ମିଶାଇ ଦିଏ ନା, ତେବେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ତାକୁ ଖୁବ୍ ସହଜ ହୋଇଯାଏ। ତେଣୁ ଅନନ୍ତ ଅବ୍ୟକ୍ତ ସେ ହରି ହେଉଛନ୍ତି କ'ଣ ନା ଅନନ୍ତ ଆଉ ଅବ୍ୟକ୍ତ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏ ଶୁଭ ସନ୍ଧ୍ୟାରେ ମୁଁ କିଛି ମୋ ମନର କଥାକୁ ବ୍ୟକ୍ତ କରିବା ପାଇଁ ଚାହୁଁଛି। ହରି ଅନନ୍ତ, ହରି କଥା ହେଉଛି ଅନନ୍ତ, ଅର୍ଥାତ୍ ଯାହାର ଅନ୍ତ ବା ଶେଷ ନାହିଁ, ତାହା ହିଁ ଅନନ୍ତ ପଦବାଚ୍ୟ। ସେଥିପାଇଁ କୁହାଯାଇଛି ହରି ବା ହରିଙ୍କର କଥାର ଅନ୍ତ ନଥିବାରୁ ସେ ହେଉଛନ୍ତି ଅନନ୍ତ। ପୁନରାୟ ଯେଉଁ ସପ୍ତଫେଣୀ ନାଗ ଉପରେ ସେ ଶୟନ କରିଛନ୍ତି, ତାକୁ ମଧ୍ୟ କ'ଣ କୁହାଯାଏ? ତାକୁ ମଧ୍ୟ ଅନନ୍ତ ଶଯ୍ୟା ବୋଲି କୁହାଯାଏ। ଏଠାରେ ଅନନ୍ତ ହେଲା ଶେଷ ନାଗ। ଏହିପରି ଅନନ୍ତ ଶବ୍ଦର ବିବିଧ ଅର୍ଥ ରହିଥିଲେ ମଧ୍ୟ ଏଠାରେ ସର୍ବ ଘଟେ ବାସୁଦେବ, ସର୍ବଭୂତରେ ପୁରୀ ରହିଥିବା ହରି ତଥା ପରମବ୍ରହ୍ମକୁ ଅନନ୍ତ ଭାବରେ ପ୍ରକାଶ କରାଯାଉଛି। ସେ ପୁଣି ଅବ୍ୟକ୍ତ। ତାଙ୍କର ଯେଉଁ ସତ୍ତାକୁ କେହି କେବେ ବ୍ୟକ୍ତ କରିପାରେ ନାହିଁ, କାରଣ ସେ ହେଉଛନ୍ତି ଜଳେ ବିଷ୍ଣୁ, ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମସ୍ତକେ, ଜ୍ୱାଳାମାଳା କୂଳେ ବିଷ୍ଣୁ, ସର୍ବବିଷ୍ଣୁମୟಂ ଜଗତମ। ସେଇ ଭଗବାନ ବିଷ୍ଣୁ ହେଉଛନ୍ତି ଅବ୍ୟକ୍ତ, ଅସୀମ। ସେ ସବୁ ଜାଗାରେ ବ୍ୟକ୍ତ, ପୁଣି କେଉଁ ଜାଗାରେ ବି ନଥାନ୍ତି। ଯେଉଁ ମନ ନେଇ ତାଙ୍କୁ ଆମେ ଖୋଜିବା, ସେଇ ମନ ନେଇ ପ୍ରଭୁଙ୍କର କରୁଣାକୁ ଆମେ ଲାଭ କରିବା। ତେଣୁ ସେଇ କରୁଣାମୟ ସକଳ ଘଟରେ ବିଦ୍ୟମାନ। ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ଆଦର କର। ସମସ୍ତଙ୍କୁ ଯେତେବେଳେ ତୁମେ ଆଦର କରିବ, ସମସ୍ତଙ୍କ ପାଇଁ ମଙ୍ଗଳ ଚିନ୍ତା କରିବ, ସେତେବେଳେ ପ୍ରଭୁ ଭାବନ୍ତି, ଇଏ ହେଉଛି ମୋର ଉପଯୁକ୍ତ ଭକ୍ତ ବା ଉପଯୁକ୍ତ ସନ୍ତାନ। ତେଣୁ ପ୍ରଭୁଙ୍କର ଆନନ୍ଦର ସୀମା ରହେ ନାହିଁ। ଏମିତି ସେ ବାଟ ତିଆରି କରନ୍ତି, ତାଙ୍କ ପାଖକୁ ସେ ସୂକ୍ଷ୍ମର ସହିତ ନେଇଯାଆନ୍ତି। ସେଇ ଚକା ଆଖିକି ଯିଏ ସାନି ଅନୁଭବ କରିଛି, ସେ ଅନୁଭବ ହେଉଛି ସମସ୍ତଙ୍କୁ ଭଲ ପାଇବା ଦ୍ୱାରା ହୃଦୟକୁ ସୁପ୍ତ ଶକ୍ତିକୁ ଜାଗ୍ରତ କରିବା। ମଣିଷ ଭିତରେ ଯେଉଁ ଶୋଇ ରହିଥିବା ଶକ୍ତିକୁ ଆମେ ଜାଗ୍ରତ କରିବା ଆଉ ସନାତନ ଧର୍ମକୁ ବଜାୟ ରଖିବା, ତେବେ ଯାଇ ପ୍ରଭୁଙ୍କର ନିକଟତର ହୋଇପାରିବା। ଆସନ୍ତୁ, ସେ ପ୍ରଭୁଙ୍କର ଗୁଣ ଚରିତ୍ରକୁ ଆମେ ଶ୍ରବଣ କରିବା, ପୁରାଣ ଦ୍ୱାରା ତାଙ୍କର ସମସ୍ତ କଥାକୁ ଜାଣିବା ଏବଂ ସମାଜର ମଙ୍ଗଳ କାମନା କରି ସନାତନ ଧର୍ମକୁ ବଜାୟ ରଖିବା। ଗରୁଡ ପୁରାଣ। ଗରୁଡ ପୁରାଣରେ କ'ଣ ରହିଛି ନା, ଜନାର୍ଦ୍ଦନ ପରମ ଆନନ୍ଦ ପଦ୍ମନାଭ, କାମପାଳ ବଳଦେବ କିବା ବାସୁଦେବ, ଏହି ନାମ ସବୁ ରଖି ମନର ମାନସେ ଗାଉଥିବ ନୀତି ଦିବା ଶତ ବା ସହସ୍ରେ। ଅଙ୍ଗେ ଥିବ ଯେତେ ପାପ ତକ୍ଷଣେ ନାଶିବ, ଗୋହତ୍ୟା ବା ବ୍ରହ୍ମହତ୍ୟା ପାପ ପଳାଇବ। ଯଦି ମନୁଷ୍ୟ ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ କିଛି ପାପକର୍ମ କରିଥାଏ ବା ଗୋହତ୍ୟା କରିଥାଏ, ଯଦି ସେଇ ନାମକୁ ସେ ନିଷ୍ଠାର ସହିତ ମନନ କରିବ ଆଉ ଜପ କରିବ, ତେବେ ତାର ସମସ୍ତ କଳୁଷ ବିନାଶ ଘଟିବ। ମୁଁ କହୁନି, ଏ ଗରୁଡ ପୁରାଣ କହୁଛି। ଯେ ବିଷ୍ଣୁ ନିନ୍ଦା କରନ୍ତି ଜାଣେ ନା ଅଜ୍ଞାନେ, ଗୁରୁ ନିନ୍ଦା କରେ ଯେବେ ଜନ ମୂର୍ଖପଣେ। ନିଜକୁ ବଡ଼ ବୋଲାଇ ଯେ ଜନ ମୂରୁଖ, ବହୁତ ଦଣ୍ଡ ଲଭଇ ପାଏ ବହୁ ଦୁଃଖ। ଜୀବ ମାରି ମାଂସ ଯିଏ କରଇ ଆହାର, ଯେଉଁ ଜନ ମିଥ୍ୟା କଥା କହେ ନିରନ୍ତର, ପର ନାରୀ ପରଧନ ହରଣ କରଇ, ପୁରାଣ ଶୁଣି ମଣେ ଦକ୍ଷିଣା ନ ଦେଇ ବିଚାର ନ କରେ ମୂର୍ଖ ଧର୍ମାଧର୍ମ ଭାବେ। ନ ସନ୍ତୋଷେ ଜାତି ଜ୍ଞାତି ବନ୍ଧୁବାନ୍ଧବକୁ କେବେ। କୂଟ କପଟ କରଇ ପଶା ଖେଳେ ମତି, ବେଶ୍ୟା ନାରୀ ସଙ୍ଗେ ସଦା କରଇ ପୀରତି। ପୁଣି ଗରୁଡ଼କୁ ଭଗବାନ ବିଷ୍ଣୁ ତାଙ୍କର ଭକ୍ତ ଗରୁଡ଼କୁ ବୁଝାଇ କହୁଛନ୍ତି, ହେ ଭକ୍ତ, ତୁମେ ଶୁଣ, ଏ ମାନବ ଜାତିରେ ଯଦି ଭଗବାନ ବିଷ୍ଣୁଙ୍କୁ ନିନ୍ଦା କରନ୍ତି, କେଉଁ ମୂର୍ଖପଣରେ ନିଜକୁ ସବୁବେଳେ ବଡ଼ ମନେ କରୁଥାନ୍ତି, ସେ ବହୁତ ଦଣ୍ଡ ବା ଦୁଃଖ ପାଆନ୍ତି। ତାପରେ ଜୀବ ମାରିକିରି ଯେ ମାଂସକୁ ଭକ୍ଷଣ କରେ, ଆଉ ମିଥ୍ୟା ଯିଏ ନିରନ୍ତର କହୁଥାଏ, ଆଉ ପର ନାରୀ ପର ଧନ ପ୍ରତି ଯାହାର ଆସକ୍ତି ଭାବ ଥାଏ, ପୁରାଣ ଶୁଣି ଯିଏ ବ୍ରାହ୍ମଣକୁ ଦାନଟିଏ ଦିଏନି ବା ଦକ୍ଷିଣାଟିଏ ଦିଏନି, ସେ ମୂର୍ଖ ଧର୍ମ ଧାର୍ମ ଭାବେ ତାର ଅଧୋଗତି ହୁଏ। ଯେଉଁ ଜନ ବେଶ୍ୟା ନାରୀ ସଙ୍ଗେ ସଦା କରଇ ପୀରତି, ନିଜର ଘରେ ସତୀ ରମଣୀ ଥାଇକି ଯେ ବେଶ୍ୟା ସାଙ୍ଗରେ, ବାରଙ୍ଗନା ବେଶ୍ୟା ସାଙ୍ଗରେ ମିଶେ, କୂଟ କପଟ କରଇ ପଶା ଖେଳେ ମାତି, ବେଶ୍ୟା ନାରୀ ସଙ୍ଗେ ସଦା କରଇ ପୀରତି, ଜନକୁ ଦର୍ଶାଇ ପ୍ରଭୁ ନାମ ଉଚ୍ଚାରଇ, ଧାର୍ମିକ ପଣିଆ ତାର ହୁଅଇ ଦେଖାଇ, ଅର୍ଥ ଆଉ ମଦ ଦେଖି ହୁଏ ଉନ୍ମତେ, ନଥାଇ ପେଟକୁ ଧନ ସଞ୍ଚେ ମୂଢ଼ ଚିତେ, ଭୁଲି ଯାଇ ଧର୍ମ କର୍ମ ନିନ୍ଦେ ସଦା ଗୁରୁ, ସାଧୁ ସନ୍ଥ ନିନ୍ଦା କରେ ଘଉଡ଼ଇ ଦୂରୁ, ପିତୃତର୍ପଣ କରଇ ମିଛରେ ଯେ ଜନ, ମିଛରେ କରଇ ପୁଣି ତୀର୍ଥ ପର୍ଯ୍ୟଟନ, ଦେବ ପୂଜା କରେ ମିଛରେ ଯେ ପାପମତି, ଶେଷରେ ଭୋଗିବ ସିଏ ବହୁ ଦୁର୍ଗତି। କପଟ ଧର୍ମ ଆଚରି ବୋଲାଏ ଧାର୍ମିକ, ଧର୍ମକୁ ନିନ୍ଦୁଥାଏ କରି ଯୁକ୍ତି ତର୍କ, ଅହଙ୍କାର ପଣେ କରେ ଯଜ୍ଞାଦି ସମ୍ଭାର, ମହାଦାନୀ ବୋଲି ଗର୍ବ କରେ ନିରନ୍ତର, କର୍ମେ କିମ୍ବା ଦାନ ଜ୍ଞାନ ଦାନେ ଧ୍ୟାନ ମୋର ସମ। ଯେଉଁ ବ୍ୟକ୍ତି ସଦାସର୍ବଦା ନିଜକୁ ମହାଜ୍ଞାନୀ ବୋଲି ଭାବୁଥାଏ ମହାଦାନୀ, ଆଉ ତା ମନ ଭିତରେ ଅହଙ୍କାର କପଟ ଭରି ରହିଥାଏ, ନିଜେ ପ୍ରଶଂସା ନିଜର ମୁଖରେ କରୁଥିବ, ଗୁରୁ ଗୁରୁଜନଙ୍କ ବାକ୍ୟକୁ ଗର୍ବରେ ଭାଙ୍ଗୁଥିବ, ମୃତ୍ୟୁକାଳ ଯେ ପ୍ରାଣୀର ଉପସ୍ଥିତ ହେଲେ ବାନ୍ଧି ନିୟତିଟି ଯମ ଦୂତେ ତାକୁ ଭଲେ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି, କାରଣ 2 ଦିନ ହେବ ମୋର ଶରୀର ସମ୍ପୂର୍ଣ୍ଣ ଅସୁସ୍ଥ। ମୁଁ ପ୍ରଭୁ ପରମାତ୍ମାଙ୍କର କଥାକୁ ମୋର ସମୀଚୀନ ସମୟ ମଧ୍ୟରେ ବିରାମ ଦେଉଛି। ଯେହେତୁ ଏ ଶରୀର, ମଣିଷ ଶରୀର ଉପରେ କିଛି ବି କହିହୁଏ ନା, କେତେବେଳେ ଜରା ବ୍ୟାଧି ବି ଗ୍ରାସ କରେ। ସେଇଥିପାଇଁ ତ ମୁଁ ଆଜି ମୋ କଳା ଶାନ୍ତ ମଣିମାକୁ ଦେଖିପାରିଲି ନାହିଁ। ତେଣୁ ମୁଁ ଜଗତର ମଙ୍ଗଳ କାମନା କରି ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ମୁଁ ସବିଶେଷ ଆପଣମାନଙ୍କ ପାଖରେ ଭଗବାନ ବିଷ୍ଣୁ କିଭଳି ଭାବରେ ଗରୁଡ଼କୁ ବୁଝାଇ କହୁଛନ୍ତି, କେଉଁ କର୍ମ ଆମର କରିବା ଠିକ୍, କେଉଁ କର୍ମ ଆମର କରିବା ଭୁଲ, ମୁଁ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ଆପଣମାନଙ୍କୁ ଏତିକି ଅନୁରୋଧ, ସତ୍ୟ ଧର୍ମ ନ୍ୟାୟ ପଥରେ ଅନୁପ୍ରାଣିତ ହୁଅନ୍ତୁ, ସନାତନ ଧର୍ମକୁ ବଜାୟ ରଖନ୍ତୁ, ଜଗନ୍ନାଥଙ୍କର ଶରଣାପନ୍ନ ହୁଅନ୍ତୁ। ଇଏ ହେଉଛି ମାୟା ମରି।